Welcome friends ମାନେ, ଦେଖନ୍ତୁ, ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟେ ଯୋଜନାଟେ ଆସିଛି, ସୂର୍ଯ୍ୟୋଦୟ ଯୋଜନା, ଯେଉଁଥିରେ ଆପଣଙ୍କୁ ମାଗଣାରେ ବି ମିଳିବାକୁ ଯାଉଅଛି ସୋଲାର ସିଷ୍ଟମ୍, ଯେଉଁଥିରେ ମାସକୁ ଆପଣଙ୍କୁ 300 ୟୁନିଟ୍ ବିଜୁଳି ବଞ୍ଚେଇ ପାରିବେ, ଯେଉଁଥିରେ ଆପଣଙ୍କ ବିଜୁଳି ବିଲ୍ ବଞ୍ଚିବ। ଆଉ ଏଥିରେ କିଛି ବି ସୋଲାରରେ ସବସିଡ଼ି ବି ବ୍ୟବସ୍ଥା ରହିଛି। ସବୁ ଡିଟେଲ୍ସ କ'ଣ ରହିଛି ଜାଣିବା ପାଇଁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, କେମିତି ପ୍ରୋସେସରେ ଆପ୍ଲାଏ କରିବେ, କ'ଣ ଡିଟେଲ୍ସ ଡକୁମେଣ୍ଟ ଯୋଗ୍ୟତା ରହିଛି ଜାଣିପାରିବେ। ଫାଷ୍ଟ ଆପଣ ଦେଖନ୍ତୁ, ଆପଣଙ୍କୁ ଯେକୌଣସି ଗୁଗୁଲ ବା ବ୍ରାଉଜରରେ ଯିବାକୁ ପଡ଼ିବ, ସର୍ଚ୍ଚ କରିବାକୁ ପଡ଼ିବ। କ'ଣ ଆପଣଙ୍କୁ ଫାଷ୍ଟ ସର୍ଚ୍ଚ କରିବାକୁ ପଡ଼ିବ? solarrooftop.gov.in, ଯେଉଁଟା ଡିସପ୍ଲେରେ ରହିଛି, ଆପଣ ଦେଖିପାରୁଥିବେ। ଏମିତି ସର୍ଚ୍ଚ କଲା ପରେ ଆପଣଙ୍କୁ ଆସିବ। ଦେଖନ୍ତୁ, ଆପ୍ଲାଏ ଫର୍ ରୁଫ୍ ସୋଲାର ରହିଛି, ସବସିଡ଼ି ଷ୍ଟ୍ରକ୍ଚର ରହିଛି, how to apply ରହିଛି, ସବୁ ଡିଟେଲ୍ସ ସେଠି ରହିଛି। କାଲକୁଲେଟ୍ କରିପାରିବେ ଆପଣ କେତେ କାପାସିଟିର ଆପଣ ଚାହୁଁଛନ୍ତି ଯଦି ଆପଣଙ୍କର ସୋଲାର ଆଣିବା ପାଇଁ। ଦେଖନ୍ତୁ, ଆପ୍ଲାଏ ବହୁତ ଆରମ୍ଭ ହୋଇଯାଇଛି, ଆବେଦନ ପ୍ରକ୍ରିୟା ଚାଲୁ ରହିଛି, ସବସିଡ଼ି ରିଲିଜ୍ ବି ହେଇଗଲାଣି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, କାଲକୁଲେଟର ଯେଉଁଠି ଲେଖା ହେଇଛି, କାଲକୁଲେଟରରେ ମାରିଲେ ଆପଣଙ୍କୁ ଦେଖନ୍ତୁ କାଲକୁଲେସନ୍ ବି ଆପଣ କରିପାରିବେ, ଆପଣଙ୍କୁ କେତେ ଟଙ୍କା ମାସକୁ ଆସିବ। ଦେଖନ୍ତୁ, ଆସିଲା। ଏଥିରେ ଆପଣଙ୍କର ରାଜ୍ୟ ଭରି ନେବେ। ରାଜ୍ୟ ଭରି ନେବେ ପ୍ରଥମେ, your state, your category, consumer category, ଆପଣ ଇଣ୍ଡଷ୍ଟ୍ରିଆଲ କି ଗଭର୍ଣ୍ଣମେଣ୍ଟ, କମର୍ସିଆଲ, ରେସିଡେଣ୍ଟ। ଆପଣ ନିଜ ଘର ପାଇଁ ହେଇଥିଲେ ଆପଣ ଏଥିରେ ରେସିଡେଣ୍ଟ ଯେଉଁ ଲେଖା ରହିଛି, ରେସିଡେଣ୍ଟିଆଲ, ସେଇଥିରେ କ୍ଲିକ୍ କରିବେ। ଆପଣଙ୍କର ବିଲ୍ ମନ୍ଥଲି ଏଭାରେଜ କେତେ ଆସୁଛି? 1000 ଟଙ୍କା ଯଦି ଆସୁଛି ଆପଣଙ୍କୁ, 1000 ଟଙ୍କା ମୁଁ ଦେଇକି ଦେଖାଇ ଦେଉଛି ଆପଣଙ୍କୁ। ତାପରେ ଆପଣଙ୍କୁ total available roof top area square meter ବା ସ୍କୋୟାର ଫିଟ୍ରେ ଆପଣ ଦେଇପାରିବେ। ସ୍କୋୟାର ଫିଟ୍ରେ ଆପଣଙ୍କର ଛାତ କେତେ ସ୍କୋୟାର ଫିଟ୍ରେ ରହିଛି ଟୋଟାଲ୍, ତା ବିଷୟରେ ଆପଣ ଦେଇପାରିବେ। ଧରାଯାଉ ମୁଁ ଦେଲି, ଆମର 800 ସ୍କୋୟାର ଫୁଟରେ ଛାତ ରହିଛି total. How much want do you invest? କେତେ ଟଙ୍କା ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି? 50,000 ଯଦି ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ କମ୍ ବି କରିପାରିବେ, ବେଶୀ ବି କରିପାରିବେ। 50,000 ବାସ୍। କିଲୋ ୱାଟ୍ରେ ଆପଣ ଯଦି କେତେ କିଲୋ ୱାଟ୍ ଦରକାର ଆପଣଙ୍କୁ? 2 କିଲୋ ୱାଟ୍ ମୁଁ ଦେଇଦେଉଛି, ସାଙ୍କସନ୍ ବି 2 ଦେଇଦେଉଛି। କାଲକୁଲେଟରରେ ମାରିଲି, ଦେଖନ୍ତୁ ଆମର ଡିଟେଲ୍ସ ଦେଖେଇଲା। ଆପଣଙ୍କର ସବସିଡ଼ି 10 କିଲୋ ୱାଟ୍ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ରହିଛି। ଆମର ଘର ପାଇଁ 1 କିଲୋ ୱାଟ୍ ହେଲେ ବି ଆପଣଙ୍କର ସବୁ ଚାଲିପାରିବ, କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ, ଆପଣଙ୍କର ରହିଛି ଏଷ୍ଟିମେଟ୍ ପ୍ରୋଜେକ୍ଟ କଷ୍ଟ। ଦେଖନ୍ତୁ, 47,000 ଟଙ୍କାରେ ଆପଣଙ୍କର ହେଇଯାଉଛି ସୋଲାର ପ୍ରୋଜେକ୍ଟଟି, ଯେଉଁଥିରେ ଆପଣଙ୍କୁ 18,000 ଟଙ୍କାର ସବସିଡ଼ି ବି ରହିଛି। ତାପରେ ଟୋଟାଲ୍ 29,000 ଟଙ୍କା ଖର୍ଚ୍ଚରେ ଆପଣ ଏମିତିରେ ସୋଲାର ପ୍ଲାଣ୍ଟଟି ବସେଇ ପାରିବେ 130 ସ୍କୋୟାର ଫୁଟ ଏରିଆ ଭିତରେ, ଯେଉଁଥିରେ କି ଆପଣ ଇଲେକ୍ଟ୍ରିସିଟି ଦେଖନ୍ତୁ, 4.32 kilowatt per day ଆପଣଙ୍କୁ ସେଭିଂ ହେବ। ଆପଣଙ୍କୁ ଦେଖନ୍ତୁ, ସେଭିଂ, ଫାଇନାନ୍ସ ସେଭିଂ ଟୋଟାଲ୍ ଦେଖନ୍ତୁ 12.96, ମାନେ 12ରୁ 13 ଟଙ୍କା ପର୍ ଡେ ଆପଣଙ୍କର ପୁରା ବଞ୍ଚିଯିବ। ଆପଣଙ୍କର ବର୍ଷକୁ 4730 ଟଙ୍କା ପୁରା ସେଭ୍ ହେବ। ବହୁତ ଭଲ ସୁବିଧା ରହିଛି, ବହୁତ ଭଲ ସୁବିଧା ରହିଛି, ଦେଖିପାରୁଥିବେ ଆପଣ। ଆଉ ଡିଟେଲ୍ସ ଦେଖିଦେଉଛି କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଫାଷ୍ଟ ଷ୍ଟେପ୍ ୱାନ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଏଥିରେ ୱେବସାଇଟ୍ ଯେଉଁଟା ରହିଛି, ସେଥିରେ କେମିତି କରିବେ ବି ମୁଁ ବତେଇଦେବି ସବୁ ଡିଟେଲ୍ସ। ଷ୍ଟେପ୍ ଟୁରେ ଆପଣଙ୍କୁ ଦେଖନ୍ତୁ, ଆପ୍ଲାଏ ଫର୍ ରୁଫଟପ୍ ସୋଲାର, ଛାତରେ ସୋଲାର ଲଗାଇବା ପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଷ୍ଟେପ୍ ଟୁରେ। ଷ୍ଟେପ୍ ଥ୍ରୀରେ ଦେଖନ୍ତୁ, ଟେକ୍ନିସିଆନ୍ ଆପଣଙ୍କ ଘରକୁ ଆସିବେ, ଯେଉଁଥିରେ କି ଆପଣଙ୍କୁ ଆପ୍ରୁଭାଲ୍ ହେଲା ପରେ ଆପଣଙ୍କ ଘରେ ସେ ଲଗେଇକି ସେଟିଂ ପୁରା ଫିଟିଂ ସବୁ ସେ କରିବେ। ସିଲେକ୍ସନ୍ କରିବେ ଆପଣଙ୍କର କେଉଁ ଏରିଆରେ ଇନଷ୍ଟଲମେଣ୍ଟ ହେବ ବା କେଉଁ ଛାତରେ କେଉଁ ଏରିଆରେ ଲଗାଯିବ। ତାପରେ ସେମାନେ ସବମିଟ୍ କରି ଇନଷ୍ଟଲ୍ କରିଦେବେ ଆପଣଙ୍କର ଯେଉଁ ସୋଲାର ପ୍ଲାଣ୍ଟ ସିଷ୍ଟମ୍ ଗୁଡ଼ାକ।
ଷ୍ଟେପ୍ 5ରେ ଆପଣ ଦେଖନ୍ତୁ, ଇନ୍ସପେକ୍ସନ୍ ହେବ ଡିସ୍କୋ ତରଫରୁ, ଯେଉଁଟା ଇଲେକ୍ଟ୍ରି ଆମର ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ରହିଛନ୍ତି ଷ୍ଟାଫ୍ ଆସିବେ, ପ୍ରୋଜେକ୍ଟ କମିଶନ ଷ୍ଟାଟସ୍ ଦେଖିବେ କ'ଣ କେତେ ବାଟ ହେଇଛି, ପେଣ୍ଡିଂ ଅଛି କି କମ୍ପ୍ଲିଟ୍ ହେଇଛି। ତାପରେ ଆପଣଙ୍କର ଯଦି କମ୍ପ୍ଲିଟ୍ ହେଇଯାଇଛି, ଯେତେ ଟଙ୍କା ଆପଣଙ୍କର ହୋଇଥିବ ଖର୍ଚ୍ଚ, ସେଥିରୁ ଆପଣଙ୍କୁ ମୁଁ କହିଥିଲି ସବସିଡ଼ି କେତେ କ'ଣ, ଭିଡ଼ିଓରେ ସମ୍ପୂର୍ଣ୍ଣ ରହିଛି, ଦେଖିଦେବେ। ତାପରେ ଆପଣଙ୍କ ଆକାଉଣ୍ଟକୁ ସବସିଡ଼ିଟି ଛଡ଼ାଯିବ। ସବସିଡ଼ି ରିଟର୍ଣ୍ଣ ହେଇଗଲା ପରେ ଆପଣଙ୍କ ଡିଟେଲ୍ସ ସବୁ ଜଣାପଡ଼ିଯିବ, ଆପଣଙ୍କର ସବସିଡ଼ି ରିଲିଜ୍ ହେଇଗଲା ଆକାଉଣ୍ଟକୁ। ଏଥିରେ ସବୁ ଡିଟେଲ୍ସ ରହିଛି, କେତେ ସବସିଡ଼ି ଆସିବ କ'ଣ ନାହିଁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟଙ୍କ ନୋଟିସଟି ଏଇଟା ରହିଛି, ସୋଲାର ଯେଉଁଟା ଆପଣ ସୂର୍ଯ୍ୟୋଦୟ ଯୋଜନାରେ। ଦେଖନ୍ତୁ, ଆପଣ 3 କିଲୋୱାଟ୍ ପର୍ଯ୍ୟନ୍ତ ଆପଣଙ୍କର କାପାସିଟି ନେଇପାରିବେ। ଆପଣଙ୍କୁ 18,000 ପର୍ କିଲୋୱାଟ୍ରେ ଆପଣଙ୍କୁ ସବସିଡ଼ି ଦେବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକି ଉଭୟ। ସବସିଡ଼ି କ୍ୟାଟାଗୋରୀ ଅନୁସାରେ ଆପଣଙ୍କୁ 20,000 ପର୍ଯ୍ୟନ୍ତ ରହିଛି ସବସିଡ଼ି, ଆପଣ ପାଇପାରିବେ ଯଦି ଆପ୍ଲିକେବୁଲ୍ ହୋଇପାରିବେ। ଦେଖନ୍ତୁ, ତାପରେ ରହିଛି ଯେଉଁମାନେ 3 କିଲୋୱାଟ୍ରୁ 10 କିଲୋୱାଟ୍ ପର୍ଯ୍ୟନ୍ତ ଲଗାଇବାକୁ ଚାହୁଁଛନ୍ତି ସୋଲାର, ସେମାନଙ୍କୁ ଦେଖନ୍ତୁ 18,000 ପର୍ କିଲୋୱାଟ୍ରେ ସବସିଡ଼ି। ତାପରେ ଆପଣଙ୍କୁ 3 କିଲୋୱାଟ୍ରୁ 9,000 ପର୍ କିଲୋୱାଟ୍ ଆପଣଙ୍କୁ ସବସିଡ଼ି ଲିମିଟ୍ ରହିଛି 10 କିଲୋୱାଟ୍ ପର୍ଯ୍ୟନ୍ତ, ଏମିତି ରହିଛି। ତାପରେ ଆପଣଙ୍କର ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ୱେଲଫେୟାର ରେସିଡେଣ୍ଟ ହାଉସିଂ ସୋସାଇଟି ବା ଯେଉଁଥିରେ ଆମର ରହିଛି କଲୋନୀ ଫଲୋନୀ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 9,000 ପର୍ କିଲୋୱାଟ୍ ଆପଣଙ୍କୁ ସବସିଡ଼ି ରହିବ। ଆଉ ଆପଣ ଯଦି ସ୍ପେଶିଆଲ କ୍ୟାଟାଗୋରୀରେ ଯାଉଛନ୍ତି, ତାହେଲେ 10,000 ପର୍ଯ୍ୟନ୍ତ ରହୁଛି ସବସିଡ଼ି। ସ୍ପେଶିଆଲ କ୍ୟାଟାଗୋରୀ କ'ଣ ରହିଛି? ଯେଉଁଟାକି ଆପଣ ନର୍ଥ ଇଷ୍ଟ, ସିକିମ୍, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଲଦାଖ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବରରେ ଆପଣ ସ୍ପେଶିଆଲ କ୍ୟାଟାଗୋରୀରେ ଆପଣଙ୍କୁ ଟିକେ ଏକ୍ସଟ୍ରା ସବସିଡ଼ି ରହିବ। ଆଉ ଯାଉ ଡିଟେଲ୍ସ ସବୁ ରହିଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଆପ୍ଲିକେବଲ୍ କ'ଣ ରହିଛି, କେମିତି ଆପ୍ଲାଏ କରିବେ, ମୁଁ ଡିଟେଲ୍ସ ସବୁ ବତେଇବି। ସୋଲାର ପ୍ୟାନେଲ୍ସ କେମିତି ଲଗେଇବେ, କେମିତି ଷ୍ଟେପ୍ ବାଇ ଷ୍ଟେପ୍ କାଲକୁଲେସନ୍ ବି ଆପଣଙ୍କୁ ସବୁ ଡିଟେଲ୍ସ ଭିଡ଼ିଓରେ ରହିଛି, ସବୁ ଦେଖିଦେବେ। ଦେଖନ୍ତୁ, ଆପ୍ଲାଏ କରିବାକୁ ଚାହୁଁଥିଲେ ଯେଉଁଥିରେ ରହିଛି ଡିସପ୍ଲେରେ ଆପ୍ଲାଏ ଫର୍ ରୁଫଟପ୍ ସୋଲାର, ସେଇଥିରେ ଆପଣ ଯାଇ କ୍ଲିକ୍ କରିବେ। ସେଇଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଡିସପ୍ଲେଟି ଆସିବ। Step 1, step 2, step 3 ସବୁ ଡିଟେଲ୍ସ ଆପଣ ଡିଟେଲ୍ସ ଏଥିରେ ସବୁ ଭରିକି ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କରିପାରିବେ। କିଛି ଡାଉଟ୍ ହେଲେ ମୋତେ କମେଣ୍ଟ କରିପାରିବେ। କମେଣ୍ଟ କଲେ ମୁଁ ଭିଡ଼ିଓରେ ବତେଇଦେବି ସବୁ ଡିଟେଲ୍ସ, କିଛି ଟେନସନ୍ ନାହିଁ। ଫାଷ୍ଟ ରେଜିଷ୍ଟ୍ରେସନ୍ ହେୟାରରେ ରହିଛି, ରେଜିଷ୍ଟ୍ରେସନ୍ କରିବେ ଆପଣଙ୍କ ଡକୁମେଣ୍ଟ ଡିଟେଲ୍ସ ଦେଇ। ତାପରେ ଆପଣଙ୍କୁ ଲଗ୍ଇନ୍ ID password ମିଳିବ, ଲଗ୍ଇନ୍ କରିବେ, ଆରାମସେ ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ବତେଇଦେବି। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଉ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ କରିବେ।